ରାଜ୍ୟରେ ଶିଶୁ ଅଧିକାରକୁ ସୁରକ୍ଷା ଦେବା ପାଇଁ 2010 ମସିହାରେ ସରକାର ଗଠନ କଲେ ଶିଶୁ କମିଶନ। କମିଶନର କାର୍ଯ୍ୟକାରିତା ପାଇଁ ଲକ୍ଷାଧିକ ଟଙ୍କାର ବଜେଟ୍ ମଧ୍ୟ ହୋଇଛି। ହେଲେ ଏକ 2 ବର୍ଷର ଶିଶୁକନ୍ୟା କଣ୍ଢେଇ ମାମଲା ସାମ୍ନାକୁ ଆଣିଛି ଶିଶୁ କମିଶନର ଅସହାୟତା ଓ ଦାୟିତ୍ୱହୀନତାକୁ। କଣ୍ଢେଇ ମାମଲା ସାମ୍ନାକୁ ଆସିବା ପରେ କମିଶନଙ୍କ ପକ୍ଷରୁ ଗୋଟିଏ କଥା କୁହାଗଲା, କିନ୍ତୁ ଏବେ ବଦଳିଗଲା କମିଶନଙ୍କ ସ୍ୱର। ଏପରିକି ହାଇକୋର୍ଟରେ ମଧ୍ୟ ନିଜ ପକ୍ଷ ରଖିବାକୁ ଉଚିତ ମନେ କରିନାହିଁ ଶିଶୁ କମିଶନ।
କିଭଳି ଭାବରେ ପୋଲିସ ସବୁ ଆଇନ କାନୁନ ଜାଣି ମଧ୍ୟ ଆଇନ କାନୁନକୁ କାହିଁକି ଉଲ୍ଲଂଘନ କଲା? କଣ ଥିଲା ପୋଲିସର ଉଦ୍ଦେଶ୍ୟ?
ଏସଡିପିଓଙ୍କର ଦାୟିତ୍ୱ ଥିଲା ସିଡବ୍ଲ୍ୟୁସି ଆଗରେ ଏଇ କଥାଟାକୁ ଉପସ୍ଥାପନ କରିବା।
କମିଶନ ନୁହଁ, ବହୁତ ଜଣ ଆଗେଇ ଆସିଲେଣି, ସମସ୍ତେ ଆୱେର ଆଉ କନସିୟସ୍ ହେଇଗଲେଣି, ଇସ୍ୟୁଟା ସମସ୍ତଙ୍କ ଆଖି ଆଗକୁ ଆସିଲାଣି।
2 ବର୍ଷର ଝିଅ କଣ୍ଢେଇ ମାମଲା ଖୋଲିଦେଇଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର ପାରିବା ପଣିଆ ଏବଂ ଦାୟିତ୍ୱବୋଧକୁ। କନକ ଟିଭି ଏହି ମାମଲା ଉପରେ ଲଗାତାର ନଜର ରଖିଛି। ଆସନ୍ତୁ ଶୁଣିବା ଏହି ମାମଲା ସାମ୍ନାକୁ ଆସିବା ପରେ କଣ କହିଥିଲେ କମିଶନର ଅଧ୍ୟକ୍ଷ ଏବଂ ସଦସ୍ୟ।
ଯଦି ଯିଏ ନିଜର ପିଲାକୁ ଜନ୍ମ ଦେଇଛି ତା ଭାବରେ ଛାଡ଼ି ପଳେଇଗଲା, ତାପରେ ପୁଣି କଣ ତାକୁ ଯୋଉ ଫେରେଇ ଦେଲେ ସେ ପିଲାକୁ ଠିକ ସେ ପାଳିବ କି ଆଉ କଣ ଉଦ୍ଦେଶ୍ୟ ତାର ଥାଇପାରେ, ସେଇ ଉଦ୍ଦେଶ୍ୟ ସେ ପିଲାକୁ ନେବାକୁ ଚାହୁଁଛି। ତେଣୁ ଏହାକୁ ଆମେ ଉପଯୁକ୍ତ କିଛି ପ୍ରମାଣ ନ ପାଇବା ପର୍ଯ୍ୟନ୍ତ ବା ଆମେ ଉଚିତ ମନେ କରୁନାହୁଁ ତା ହାତରେ ପିଲାକୁ ଆଉଥରେ ଟେକିଦେବା।
ସେଥିପାଇଁ ଆମେ ନିଶ୍ଚୟ ତଦନ୍ତ କରିବୁ ଯେ ପୁଲିସ ତ ଜେଜେ ଆକ୍ଟ ସାଙ୍ଗରେ ଖୁବ୍ ଭଲ ଭାବରେ ପରିଚିତ, ତା ସତ୍ତ୍ୱେ ସେମାନେ ଏମିତି ଗୋଟିଏ ଷ୍ଟେପ୍ କାହିଁକି ନେଲେ, ଆମେ ଏ ପ୍ରଶ୍ନଟି ନିଶ୍ଚୟ ପଚାରିବୁ ଓ ଏ ବିଷୟରେ ଆମେ ଏନକ୍ୱାରି ନିଶ୍ଚୟ କରିବୁ।
କିନ୍ତୁ ଯେତେବେଳେ ମାମଲା ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଲା, ସେତେବେଳେ ବଦଳିଗଲା ଶିଶୁ କମିଶନର ସ୍ୱର ଓ ଭୂମିକା। ଏପରିକି ଅଦାଲତରେ ମାମଲା ଥିଲେ ମଧ୍ୟ ନିଜ ପକ୍ଷ ରଖିବାକୁ ଉଚିତ ମନେ କଲା ନାହିଁ କମିଶନ, ଅଦାଲତକୁ ସହଯୋଗ କଲେ ନାହିଁ। ଶୁଣନ୍ତୁ ଏ ବାବଦରେ କଣ ସଫେଇ ଦେଉଛନ୍ତି କମିଶନର ଅଧ୍ୟକ୍ଷ।
ଆମକୁ ପାଟି କରିଛନ୍ତି, ହେଲେ ଆମକୁ ତ ହାଜରା ହବା ପାଇଁ ମୁଁ କିଛି ଚିଠି ପାଇନି। ଯଦି ହାଇକୋର୍ଟ ଆମକୁ କିଛି ମାଗେ ଆମର ଭ୍ୟୁଜ୍ ବା ଆମର ଷ୍ଟେଟମେଣ୍ଟ ବା ଆମେ ଇନକ୍ୱାରି କ'ଣ କରିଛୁ ବା ଆମେ ଗଭର୍ଣ୍ଣମେଣ୍ଟକୁ କ'ଣ ସବମିଟ୍ କରିଛୁ, ଏକଥା ଯଦି ଆମକୁ ହାଇକୋର୍ଟ ମାଗିବେ ସେଇଟାକୁ ଆମେ ସବମିଟ୍ କରିବୁ ହାଇକୋର୍ଟରେ।
କୋଉଠି ଗୋଟେ misunderstanding, misinterpretation, mismanagement of facts, କିଛି ତ ଗୋଟେ କୋଉଠି ଅସୁବିଧା ରହିଲା ଯେ ଆମର ଫାର୍ଷ୍ଟ ଇଏରେ ଆମର ଓକିଲ ଆପିୟର କରିପାରିନାହାନ୍ତି। But we hope all, Shakespeare କହିଛନ୍ତି, "All is well that ends well."
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସରକାରଙ୍କ ମହିଳା ଶିଶୁ କଲ୍ୟାଣ ବିଭାଗର ଭୂମିକା। ବିଭାଗୀୟ ସଚିବ ପ୍ରଥମେ କହୁଛନ୍ତି ହାଇକୋର୍ଟରେ କମିଶନ ତରଫରୁ ଓକିଲ ନିଯୁକ୍ତି ପାଇଁ କିଛି ଚିଠି ମିଳିନାହିଁ। କିଛି ସମୟ ପରେ କହିଲେ ହଁ ଚିଠି ମିଳିଛି, ଆଇନ ବିଭାଗକୁ ତର୍ଜମା ପାଇଁ ପଠାଇଛୁ। କିନ୍ତୁ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ନାରାଜ ବିଭାଗୀୟ ସଚିବ ଆରତୀ ଆହୁଜା। ଅନ୍ୟପଟେ କମିଶନ ଓ ସରକାରଙ୍କ ଭୂମିକାକୁ ସମାଲୋଚନା କରିଛନ୍ତି ବୁଦ୍ଧିଜୀବୀ।
ମୋଟାମୋଟି ଭାବରେ ମୁଁ ଭାବୁଛି ଏଇଟା ଖାଲି ତାଙ୍କ ଅବହେଳା ନୁହଁ, ତାଙ୍କର ମଧ୍ୟ ଭିତରେ କିଛି ଦୁରଭିସନ୍ଧି କାମ କରୁଛି ଏବଂ ବୋଧହୁଏ କିଛି ତାଙ୍କ ତଳିଆ କର୍ମଚାରୀ ଏଥିରେ ତାଙ୍କ ଦୁରଭିସନ୍ଧି ରଖିକି ଏମିତି ଚାବି ମୋଡ଼ୁଥିବେ, ଯାହାଫଳରେ କାମଟା ତ ଆଗେଇ ପାରୁନି। ସରକାରଙ୍କର ଲେଭେଲରେ ମଧ୍ୟ କମ୍ପିଟେନ୍ସ ବହୁତ ଅଭାବ ଅଛି ବୋଲି ମୋର ଅନୁଭବ ହେଉଛି।
ହାଇକୋର୍ଟରେ ଚାଲିଛି କଣ୍ଢେଇ ମାମଲା। ଏ ବାବଦରେ କୋର୍ଟ ଶିଶୁ କମିଶନକୁ ତାଙ୍କ ରିପୋର୍ଟ ଅଦାଲତରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେଣି। କିନ୍ତୁ ଅସହାୟ କମିଶନ ଏ ବାବଦରେ ସମ୍ପୂର୍ଣ୍ଣ ନୀରବ। ଏଥିରୁ ସ୍ପଷ୍ଟ ରାଜ୍ୟରେ ଶିଶୁଙ୍କ ଅଧିକାରକୁ ସୁରକ୍ଷା କରିବା ପାଇଁ କମିଶନ କେତେ ତତ୍ପର। ଏଠି ପ୍ରଶ୍ନ ଉଠୁଛି, କାହାର ସ୍ୱାର୍ଥ ପାଇଁ କାମ କରୁଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା commission? Bureau report, Kanak TV.
ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ଭୂମିକାକୁ ମଧ୍ୟ ନାପସନ୍ଦ କରିଛନ୍ତି କଣ୍ଢେଇର ପାଳିତା ପରିବାର। ତଦନ୍ତ ବେଳେ କମିଶନର ଅଧ୍ୟକ୍ଷ ଓ ସଦସ୍ୟ ତାଙ୍କ ପରିବାରକୁ ଭେଟି ସବୁ କଥା ବୁଝିଥିଲେ, କିନ୍ତୁ କିଛି ବି ପଦକ୍ଷେପ ନେଲେ ନାହିଁ। ଶିଶୁ କମିଶନ କଣ୍ଢେଇ ତାଙ୍କ ପାଖକୁ ଫେରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନାହିଁ। ଶିଶୁ କମିଶନ ତାଙ୍କ ପରିବାରକୁ ନ୍ୟାୟ ଦେବା ବଦଳରେ ହତାଶ କରିଛି ବୋଲି କ୍ଷୋଭର ସହ କହିଛନ୍ତି ପାଳିତା ମା ମହେଶ୍ୱତା ଦୀକ୍ଷିତ।
ଶିଶୁ କମିଶନ ବାଲା ଆସିଲେ ତଦନ୍ତ କରିବା ପାଇଁ, ମୋତେ ପ୍ରତିଶ୍ରୁତି ଦେଇକି ଗଲେ ଯେ ଝିଅ କାକଟପୁର ଫେରିବ। ବହୁତ ଥର ଏମିତି ମୋତେ ଦୌଡ଼େଇଛନ୍ତି, ବହୁତ ଥର ଯିବା ଆସିବା କରିଛି, ବହୁତ ଥର ଗଲେ ବି ମୋ ସାଙ୍ଗରେ ଦେଖା ସାକ୍ଷାତ ସେମାନେ କରୁନାହାନ୍ତି, ଲୁଚୁଛନ୍ତି ସମସ୍ତେ।